ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ପ୍ରତି ଚାଷୀ ଭାଇଙ୍କ ପାଇଁ ଦୁଇଟି କିସ୍ତିରେ ଏକାଥରକର ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି ଏଇ ତାରିଖରେ। ତେବେ ତା ସହିତ ପୁଣି ଏବେ ଏପ୍ରିଲ 1 ତାରିଖରୁ ସବୁ କିଷାନ ଭାଇମାନଙ୍କୁ ଏବେ 2000 ଟଙ୍କା ଲେଖା ବଢ଼ାଇବା ପାଇଁ ଯାଉଛନ୍ତି। ତେବେ କେଉଁ ତାରିଖରେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ 13ତମ କିସ୍ତିରେ 2000 ଟଙ୍କା? ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ଆଉ ସେମାନେ ପ୍ରକୃତରେ ହିତକାରୀ ଯଦି ହୋଇଥାନ୍ତି, ତାହେଲେ ସେମାନଙ୍କୁ ଯଦି ଟଙ୍କା ମିଳୁନି ତାହେଲେ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇମି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି ଆଉ ଆପଣଙ୍କ ଆକାଉଣ୍ଟକୁ ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଆପଣମାନଙ୍କୁ କହି ରଖୁଛି, ନୂଆ କରି ଚ୍ୟାନେଲକୁ ଆସିଥିଲେ ଏହିପରି ସକାଳୁ ସନ୍ଧ୍ୟାର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ଚାଷୀ ଭାଇଙ୍କ ପାଇଁ ଆମ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଆଗାମୀ ଦୁଇଟି କିସ୍ତିରେ ଏବେ ସବୁ କିଷାନ ଭାଇମାନଙ୍କୁ 13ତମ କିସ୍ତିରେ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟର, ତାହେଲେ ତୁରନ୍ତ ଅନଲାଇନ୍ ମାଧ୍ୟମରେ ଆଧାର କାର୍ଡ଼ ନମ୍ବର ଦେଇ OTP ସାହାଯ୍ୟରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମଟି ଥାଏ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ଯାହା ଏପ୍ରିଲ 1ରୁ ସବୁ କିଷାନଙ୍କୁ 2000 ଟଙ୍କା ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ଏପଟେ 13ତମ କିସ୍ତିରେ 2000 ଟଙ୍କା ପ୍ରଦାନ କରିବ ବୋଲି ଅପଡ଼େଟ୍ ଦେଇଛନ୍ତି। ତେବେ ଆଶା କରୁଛି ଆପଣମାନେ ଚାଷୀ ଭାଇ ଯଦି ହୋଇଥିବେ, ଏହି ଅପଡ଼େଟ୍ଟି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଥିବେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଦେଇଥିବ।